Hello friends, welcome to my Odia Kisan TV. ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରିବେ ଇ ଶ୍ରମ କାର୍ଡ଼ରେ କେଉଁମାନେ ବେନିଫିଟ୍ ହୋଇପାରିବେ। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିନିଅନ୍ତୁ। Hello friends, welcome to my Odia Kisan TV. ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରିବେ ଇ ଶ୍ରମ କାର୍ଡ଼ରେ କେଉଁମାନେ ବେନିଫିଟ୍ ହୋଇପାରିବେ। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଇ ଶ୍ରମ କାର୍ଡ଼ ସମସ୍ତେ ବନାଇଛନ୍ତି, କିନ୍ତୁ ଯେଉଁମାନେ ବନେଇ ନାହାନ୍ତି, ଅତି ଶୀଘ୍ର ଇ ଶ୍ରମ କାର୍ଡ଼ ବନାନ୍ତୁ ଓ ସେଥିରେ ପୁଳା ପୁଳା ଟଙ୍କାର ଉପଭୋକ୍ତା ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଅପଡ଼େଟ୍ ଅନୁଯାୟୀ ଡିସେମ୍ବର ସୁଦ୍ଧା ସବୁ କୃଷକ ଭାଇଙ୍କ ଆକାଉଣ୍ଟକୁ ଇ ଶ୍ରମର କାର୍ଡ଼ ପଠାଯିବ। ଏଥିରେ ସମସ୍ତେ ବେନିଫିଟ୍ ହୋଇପାରିବେ। ତେବେ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତୁରନ୍ତ ବନେଇ ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।